ଦେଖେଇବେ ସେ। ଆମ ଗାଇଡ଼ ଆଜି ବଣ୍ଟି ଭାଇ ହେଇଛନ୍ତି, ଆମକୁ ଦେଖାଉଛନ୍ତି ସେ ବୁଲେଇକି ସବୁ କିଛି।
ଏଇଠି ବାଘ ରୁହେ।
ଏଇଠି ବାଘ ରୁହେ? ବାଘ ପୁରା ସେଠି ଶୋଇଛି।
ସେ ସେଇଠି।
ଆଚ୍ଛା, ଏଇ ବାଉଁଶ ବୁଦାରେ ରୁହେ ନା? ଆଚ୍ଛା। ତ ବଣ୍ଟି ଭାଇ ଆମକୁ ନେଉଛନ୍ତି। ଏବେ କ'ଣ ଦେଖେଇବ? ହରିଣ ଦେଖେଇବ?
ଭାଇ।
ହାତୀ ଦେଖେଇବ?
ଭାଇଟା ଭଉଣୀ।
ତ ହାତୀ ଦେଖେଇବ, କିନ୍ତୁ ବଣ୍ଟି ଭାଇ ଆମକୁ ଗୋଟେ ପୁରା ପିଓର, ଏଗୁଡ଼ା ସବୁ ଆମକୁ ଦେଖାଉଛନ୍ତି ନକଲି, କିନ୍ତୁ ଅରିଜିନାଲ ଜିନିଷ ଗୋଟେ ବହୁତ ବଢ଼ିଆ ଜିନିଷ ଏଇଠି ଅଛି, ଆମକୁ ଦେଖେଇବେ ବଣ୍ଟି ଭାଇ। ତା ଇଲାକା ବି ଏଇଠି ଅଛି। ହରିଣ। ଆଚ୍ଛା, ବଣ୍ଟି ଭାଇ ଆମକୁ ହରିଣ ଦେଖାଉଛନ୍ତି। ଶିକାର କରି। ତ ବଣ୍ଟି ଭାଇ ଶିକାର କରିବା ମୁଡ଼ରେ ଅଛନ୍ତି। ପଳେଇ ଚାଲ ଏଠୁ। ହରିଣ ଶିକାର କରି ଏଇଟା ଆମର ବଣ୍ଟି ଭାଇ, ନେକ୍ସଟ କ'ଣ ଦେଖେଇବ?
ଅରିଜିନାଲ।
ବଣ୍ଟି ଭାଇ କ'ଣ ଦେଖେଇବାକୁ ଆସିଛନ୍ତି? ଏତେ ନକଲି ଜିନିଷ ଭିତରେ ଆମକୁ ଗୋଟେ ଅସଲି ଜିନିଷ ଦେଖେଇଲେ। ଛୋଟା କୁକୁର ଦେଖେଇଛନ୍ତି ବଣ୍ଟି ଭାଇ। ପୁଣି ତା ଇଲାକା ଦେଖିପାରୁଥିବେ, ପୁରା ତା ପାଇଁ ସ୍ପେଶାଲ କୋଡ଼ ବନା ହେଇଛି, ଯେଉଁଟା ଦେଖିପାରୁଥିବେ ଚାରିଆଡ଼େ ଘାସ ଅଛି, କିନ୍ତୁ ଗୋଟେ ଜାଗାରେ କିଏ ଅଛି। ତ ବଣ୍ଟି ଭାଇ ଆମକୁ ନେକ୍ସଟ ନେଇକି ଯାଉଛନ୍ତି ହାତୀ। ହାତୀ। ତ ଦେଖିପାରୁଥିବେ ହାତୀ, ଛୋଟ ହାତୀ ଦେଖିବାକୁ ଆଣିଛନ୍ତି ବଣ୍ଟି ଭାଇ। ଇଏ କ'ଣ ହଲୁଛି ହାତୀ?
ଦୁର୍ବଳ ଅଛି।
ହାତୀକି ହଲେଇ ଦେଲ ବଣ୍ଟି ଭାଇ, ତମେ ହାତୀକି ହଲେଇ ଦେଲ। ପାୱାର ଦେଖିପାରୁଥିବେ, ହାତୀକି ହଲେଇ ଦେଇଛନ୍ତି। ତ ସେପଟକୁ ଯିବା ଆମେ, ପଛରେ ଯିବା। ତ ବଣ୍ଟି ଭାଇ, ନା ପଛ ନୁହେଁ, ଚାଲ ସେଇପଟେ ଆଗ ବୁଲି ଆସିବା, ତାପରେ ଆମେ ଯିବା ଏପଟ ସାଇଡ଼୍ ଦେଖିବା ଆଉ କ'ଣ ରହିଲା। ତ ଆମେ ଏଇପଟ ସାଇଡ଼୍ ଆଗ, ତ ଆମେ ଯିବା, କିନ୍ତୁ ଏଇ ସାଇଡ଼୍ ସାଇଡ଼୍ ଦେଇକି ଯିବା। ସେପଟେ ଦୁଇ ଜଣ କପଲ୍ ମାନେ ବସିଛନ୍ତି, ତ ତାଙ୍କୁ କିଛି ପ୍ରାଇଭେସି ଦେବା।
शाबाश बेटा।
ଦେଖିଲେ ତ?
बहुत बढ़िया।
ତ ଆମେ ଏଇ ସାଇଡ଼୍ରେ ସାଇଡ଼୍ରେ ଯିବା ଏଇପଟେ, ତାଙ୍କୁ ସେପଟେ ଛାଡ଼ିଦେବା। ତ ସିଏ ବସିଥାନ୍ତୁ ସେପଟେ, ଆମେ ଯିବା ଏଇପଟ ସାଇଡ଼୍ରେ। ଚାଲନ୍ତୁ।
ଏଠି ପାଣିପାଗ କେତେ ପାଇପ୍ ଯାଇଛି।
ତ ଏଇଟା ନାଇଟ୍ ଭ୍ୟୁରେ ଏଇଟା ଦେଖେଇବି। ନାଇଟ୍ ଭ୍ୟୁରେ ଲାଇଟ୍ ଗୁଡ଼ା ଆସିବ, ଯେଉଁଟା ଆମେ ସନ୍ଧ୍ୟାରେ ଆସିଥିଲେ ଦେଖେଇଥାନ୍ତେ। ତ ନାଇଟ୍ରେ ଏଇ ଯେଉଁ ଲାଇଟ୍ ଗୁଡ଼ା ପଡ଼ିବ ନା, ପୁରା ମସ୍ତ ଲାଗିବ ୱାଟର ପରେ। ସହଜ ତ ଏବେ ଏଇ ଯେଉଁ ଅଳିଆ ହେଲାଣି, ଏଇ ଯେଉଁ ପାଣି ଗୁଡ଼ାକ, ୟା ଦେହରେ ଆଉ ଇଏ ନାଇଟ୍ ଭ୍ୟୁରେ ଚାଲିବ କ'ଣ? ଇଏ ତ ପୁରା ଦୌଡ଼ିବ ଆଉ। ତ ଏପଟ ସାଇଡ଼୍ ଆମେ ଟିକେ ଦେଖି ଆସିବା। ଏପଟ ସାଇଡ଼୍ କ'ଣ? ଏପଟ ସାଇଡ଼୍ ଆଉ କିଛି ବି ଏତେ ଖାସ୍ ନାହିଁ। ତ ଦେଖିପାରୁଥିବେ। ଚାଲନ୍ତୁ ଏଠି ଦେଖିବା, ଏଠାରେ ହାଣ୍ଡିଶାଳ ଦେଖି ଆସିବା। ହାଣ୍ଡିଶାଳ। ତ ଏଠି ପିଲାମାନେ ରୋଷେଇ କରି ଫିଷ୍ଟ କରିକି ଖାଇପାରିବେ।
अच्छा।
ହାଣ୍ଡିଶାଳ ସେଥି ଯୋଗୁଁ ବନା ହେଇଛି ଏଇଟା।
ठीक है।
ଦେଖିପାରୁଥିବେ ହାଣ୍ଡିଶାଳ। ଏପଟ ସାଇଡ଼୍ ବହୁ ଅଳିଆ ହେଇକି ପଡ଼ିଛି। ତ ଏବେ କାମ ଚାଲିଛି ଏପଟ ସାଇଡ଼୍, ସେପଟ ସାଇଡ଼୍ ନୂଆ କାମ ହେବ। ତ ଏଇଟା ବୋଧେ ଲାଟ୍ରିନ୍ ବନା ଚାଲିଛି। ହେଇ ବଣ୍ଟି ଭାଇ, ସିଏ ଆସିକି ତାଙ୍କର ଅଲଗା ଜାଗା ସେଠି ହତିଆର କରିସାରିଲେଣି। ବଣ୍ଟି ଭାଇ ତାଙ୍କୁ ଗୋଡ଼େଇଲେଣି। ତ ଏଇଟା ଲାଟ୍ରିନ୍ ବନା ଚାଲିଛି ନୂଆ, ଏଇପଟେ କାମ ଚାଲିଛି। ତ ଏଇଠି ମାଉସୀ କୂଅରୁ ପାଣି ବି କାଢୁଛନ୍ତି। ତ ତାଙ୍କ ଦଉଡ଼ି କିଏ ନେଇଯାଇଛି? ଦଉଡ଼ି ମାଉସୀଙ୍କର ଗଳି ପଡ଼ିଛି।
ମୁଁ କାଢ଼ିଦେବି, ହେଲ୍ପ କରୁଛି, ଦେଖିବା, ହେଲ୍ପ କରିବା।
ତ କେତେ ବଡ଼ କୂଅଟି ଏଇଟା ଦେଖିବା। ଓ ଭାଇ, ଅରିଜିନାଲ କୂଅ ଏଇଟା ଦେଖ କେତେ ବଡ଼।
ପାଇପ୍ ଦଗି କାଢୁଥିଲେ ବୋଧେ।
ମାଉସୀଙ୍କ ହାତରେ ଏଠି କ'ଣ ପାଇପ୍ ଲାଗିଛି ଖଣ୍ଡିଆ, କିନ୍ତୁ ମାଉସୀଙ୍କ ପାଖରେ ଏଠି ବାଲ୍ଟି ନାହିଁ। ତ ମାଉସୀ ବି ଏଠି ଧଳା ଦେଖାଯାଉଛନ୍ତି। ତ ରାତିରେ କେବେ ଏଠି ପାର୍କକୁ ପଶିବନି ତାହେଲେ ଡରିକି ଭାଇ ଆଉ। ତ ଚାଲ ଆମେ ଏବେ ଯିବା ଆଗକୁ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ, ଲାଟ୍ରିନ୍ର କମି କେବେ ହେବନି, ପୁରା ଭରପୁର ଲାଟ୍ରିନ୍ ବନା ଚାଲିଛି ଲୋକମାନଙ୍କୁ ଦେଖ। ତ ସେପଟ ସାଇଡ଼୍ରେ ବି ବହୁତ ଦୁଇଟା ତିନିଟା ଲାଟ୍ରିନ୍, ତ ଏଠି ବି ଲାଟ୍ରିନ୍, ତ ଚାରିଆଡ଼େ ଲାଟ୍ରିନ୍ ବନା ଚାଲିଛି। କାରଣ ଲୋକମାନେ ଯେତେ ଯାହା ହଉ, କିନ୍ତୁ ଇଏ ଲାଟ୍ରିନ୍ରେ ଯାଇ ସବୁ କାମ ସାରନ୍ତୁ। ଇଏ ଅରିଜିନାଲ୍ ପିଓର ଦେଖନ୍ତୁ ଝାଉଁ ବଣ, ପୁରା ଅରିଜିନାଲ୍ ଝାଉଁ ଗଛ ସବୁ କେତେ ବଡ଼ ବଡ଼। ତ ଏଇଠି ଶୁଆ ଦେଖନ୍ତୁ, ଏଇଠି ଶୁଆ ବୋଗଉଛନ୍ତି ଏଇ ଗଛରେ ସବୁ।
अच्छा, हमको सिखा रिया है।
ପିଓର ପୁରା ଦେଖୁଛନ୍ତି, ପୁରା ଅରିଜିନାଲ ଗଛ ସବୁ। କେବଳ ପ୍ଲାଷ୍ଟିକ୍ ଡମି ଗୁଡ଼ା ଏଇ ଖେଳନା, ନହେଲେ ବାକି ସବୁ ପୁରା ପିଓର ଅରିଜିନାଲ ଗଛରେ ସବୁ। ତ ଏଠି ଗୋଟେ ବଡ଼ ବୁଦ୍ଧ ଦେବଙ୍କ ଷ୍ଟାଚୁ ଏଠି ବନା ହେଇଛି। ତ ଷ୍ଟେଜ୍ ବନା ହେଇଛି, ପ୍ରୋଗ୍ରାମ ବି ଏଠି କିଛି ହେଉଛି ନୂଆ। ତ କାମ ଚାଲୁଅଛି। ତ ଏପଟ ସାଇଡ଼୍ରେ ତ ଦେଖିବା, ବଡ଼ ହାତୀ ଦେଖି ଆସିବ। ହେଇ ବଣ୍ଟି ଭାଇ, ତମ ବଡ଼ ହାତୀ ସେପଟ ସାଇଡ଼୍ରେ, ଏଇଠି ଛୁଆ ହାତୀ ସେପଟରେ।
ସେ ମା ଖାଇବାକୁ।
ଆଚ୍ଛା, ତା ମା ଆସୁଛନ୍ତି ଇଆଡ଼େ ଚରିବାକୁ।
ଖାଇବାକୁ ଆଣିବାକୁ ଯାଇଛି।
ଆଚ୍ଛା, ଠିକ୍। ତ ଏଇଠି କ'ଣ ଲେଖା ହେଇଛି ଦେଖିବା ବଣ୍ଟି ଭାଇ।
ଏଇଠି ଦେଖନ୍ତୁ।
ବଢିଆ ହବ।
ଦେଖିପାରୁଛନ୍ତି ତ? ଏଠାରେ କ'ଣ ଲେଖା ହେଇଛି ବଣ୍ଟି ଭାଇ, ଆଗ ଦେଖ, ତାପରେ ଯାଇକି ସେଠି ବସିବ। ଦେଖିପାରୁଛ ତ? 10 ବର୍ଷ ବୟସରେ ପିଲା ବସିପାରିବେ। 10 ବର୍ଷ। ତ ଏଠି ଗଛ ଆସିକି ସବୁ ରହିଛି, ଲଗା ହେଇନି। ତ ଏଇଗୁଡ଼ା ଲଗା ହବ।
ଟ୍ରେନ୍ ପାଇଁ ଥିଲା।
ତ ଏଇଟା କ'ଣ ବଣ୍ଟି ଭାଇ? ଏଇ ଯୋଉ ଏଇଟା ଗୋଟେ ଆଁ?
ଇଂରାଜୀ ଧର।
ଓ, ଏଠି ଅଳିଆ ଗଦା ହେଇଛି, ଗଛ କଟା ହେଇଛି ସବୁ। ତ କାମ ବି ଚାଲୁ ରହିଛି ଏପଟରେ। ତ ବଣ୍ଟି ଭାଇକି ଦେଖିପାରୁଥିବେ, ସେଠି ଯାଇ ତାଙ୍କ ଇଂରାଜୀଙ୍କ ସହିତ ଷ୍ଟାଚୁ ହେଇଗଲେଣି। ତ ସେପଟୁ ଆସିଲା ପରେ ତ ଆମେ ଏଇଠି ଦେଖିବା ଜିମ୍ ସେଣ୍ଟର। ତ ଏଇଟା ଦେଖିପାରୁଥିବେ, ବଣ୍ଟି ଭାଇ ଏଇଠି ଖେଳିବାକୁ ଲାଗିଗଲେ। ବଣ୍ଟି ଭାଇ, ବାସ୍ ବାସ୍ ଭାଇ। ବଣ୍ଟି ଭାଇ, ତମ ଛାତିରେ ପଡ଼ିଲେ ମୁଁ ଧରିବିନି। ଏତେ ଉଚ୍ଚ ବଣ୍ଟି ଭାଇଙ୍କ ପେଟ ଆଉ ବାହାରି ପାରିବ ତ? ତ ଏଇଟା କ'ଣ ବଣ୍ଟି ଭାଇ? ଏଇ ଯୋଉ ଚକ୍ରିଟା କ'ଣ ଏଇଟା? ଏଇଟା କ'ଣ ଏମିତି? ଓ ଭାଇ, ଏଇଟା ଓଲଟି ପଡୁଛି ଏପଟେ କ'ଣ? ତ ଏପଟେ ଦେଖିବା। ତ ଏଇଗୁଡ଼ା ସବୁ ଏମିତି ଅଛି, ଡମ୍ବେଲ ଗୁଡ଼ା ଟେକିବା ପାଇଁ ଖାସ୍ କରି ଏମିତି। ଏଇଟା କି ଚୋରି ବଣ୍ଟି ଭାଇ ଦେଖ, ଏଇଟା କେତେ ଚାଲାକ କରୁଛନ୍ତି ଦେଖୁଛ? କାଳେ କି ଚୋରେଇକି ନେଇଯିବ କି ବ୍ୟାଗରେ। ଲକ୍ ସିଷ୍ଟମରେ ଏଇଟା ଲକ୍ ଡାଇରେକ୍ଟ, ଆଉ କେହି କାଢ଼ି ବି ପାରିବେନି କି ନେଇପାରିବେନି।
କିନ୍ତୁ ଭାଙ୍ଗି ନେଇଯିବେ।
ତ ଏଇଟା କ'ଣ? ଏଇଟା କ'ଣ ବଣ୍ଟି ଭାଇ? ଏଇଟା କି ସିଷ୍ଟମ?
ସେଟା ଇଏଟା ବା ପୁଷଅପ୍।
ପୁଷଅପ୍।
ସିକ୍ସ ପ୍ୟାକ୍ ପାଇଁ।
ଆଚ୍ଛା, ବଣ୍ଟି ଭାଇ ଆମ ଟ୍ରେନର ନା, ସେ ସବୁ ଜାଣିଛନ୍ତି, ଆମକୁ ଶିଖଉଛନ୍ତି। ଦେଖନ୍ତୁ। ବାବା, ବାସ୍, ଥାଉ ଥାଉ, ଆମକୁ ବହୁତ ଗୁଡ଼ା ଅଛି ବଣ୍ଟି ଭାଇ, ଆମକୁ ସବୁ କିଛି ଦେଖିବାକୁ ପଡ଼ିବ। ତ ଏଇଗୁଡ଼ା ଦେଖନ୍ତୁ। ଏଇଟା କ'ଣ? ଏଇ ଚକିରେ ଘୁମ। ବଣ୍ଟି ଭାଇ ଗୀତ ଗାଇଲେଣି, ଘୁମରେ ଘୁମ। ତ ଏଇଟାରେ ଭଲ ମଜା ଆସୁଛି। ବଣ୍ଟି ଭାଇ, ସେପଟେ ଦେଖ, ସେ କୁକୁରକୁ ଦେଖ, ସେଠି ତା ସାଙ୍ଗସାଥି ନେଇକି ପଳେଇ ଆସିଲାଣି କେତେ ଜଣ। ହରିଣ ପାଖକୁ ପଳେଇ ଆସିଲାଣି କୁକୁର, ଦେଖିପାରୁଛ ତ? ତ ମଜା ଆସିଯାଉଛି ଏଥିରେ ବୁଲିବା ପାଇଁ। ଚାଲ, ଆଉ କ'ଣ ଦେଖିବା? ଏଗୁଡ଼ା ନାଚିବା। ଚାଲ ବଣ୍ଟି ଭାଇ, ଆମେ ସେପଟେ ଯିବା। ଏଠି ଜିମ୍ କରିବା ଆମର ବହୁତ ହେଇଗଲା, ବହୁ ଏକ୍ସରସାଇଜ ଆମେ କରିଦେଲୁ। ଆମର ପୁରା ବଡି ଏବେ ସତେଜ ହେଇଗଲା। ଆମେ ଏବେ ଦୌଡ଼ିବୁ, ଚାଲ। ତ ସେପଟ ସାଇଡ଼୍ ଯିବା। ସେପଟେ କ'ଣ କରୁଛନ୍ତି ସେମାନେ? ଷ୍ଟାଡ଼ିୟମରେ ବସିଛନ୍ତି। ସେଠି ବସିବା ପାଇଁ ବି ବହୁତ ସିଷ୍ଟମ୍ ବନା ହେଇଛି। ବର୍ଷା ଦିନ ପାଇଁ ଏଠି ସ୍ପିକର ସିଷ୍ଟମ୍ କାଢ଼ି ଦେଇଛନ୍ତି ବୋଧେ। ସ୍ପିକର ସିଷ୍ଟମ୍ ଥିଲା ଏଠି। ଏଟା ଛୁଆମାନେ ଦୋଳି ଖେଳୁଛନ୍ତି। ଆମେ ଏଥିରେ ଝୁଲିଯିବା ଟିକେ। ବଣ୍ଟି ଭାଇ, କ'ଣ କରୁଛ? କୁଆଡ଼େ ଯାଉଛ? ବଣ୍ଟି ଭାଇ ଗଲେ ବତକରେ ବସିବା ପାଇଁ। ବଣ୍ଟି ଭାଇ ବତକରେ ବସିକି ବୁଲିଲେ। ତ ଆମେ ବି ବସିବା ଟିକେ। ଆମେ ବି ବୁଲା ହେଇଯିବା। ଆମକୁ ଟିକେ ବୁଲେଇ ଦିଅ, ଟିକେ ବୁଲିବା ଟିକେ। ଦେଖ, ବୁଲି ଭାଇ ଆସିଗଲେ। ବସିବ, ଆସ ଆସ। ଧନୁଆ ଆମର ଚଢ଼ିଗଲାଣି। ଧନୁଆ ବସିଲା। ଆମେ ବୁଲିବା, ଧନୁଆକୁ ବୁଲେଇ ଦେବା ଟିକେ। ଧନୁଆ ଟିକେ ବୁଲିଯା। ଧନୁଆକୁ ଆମେ ଟିକେ ବୁଲେଇ ଦେଲେ। ଧନୁଆ ସ୍ମାଇଲ୍ ଦେଖିପାରୁଛନ୍ତି ତ? ଧନକା ସ୍ମାଇଲ୍ ଟିକେ ବଣ୍ଟି ଭାଇ ଦେଖା। ତ ଚାଲ ଯିବା, ଚାଲ ଧନ ଭାଇ, ଆମେ ଯାଉଛୁ ଏବେ। ଟାଇ ଟାଇ କରିଦିଅ ଟିକେ। ଧନ ଭାଇଙ୍କ ସାଙ୍ଗ ସେପଟରେ ହେଇ ଦେଖ, ଧନୁଆ ଭାଇ ସାଙ୍ଗ ସେପଟରେ ଖେଳୁଛି। ହେଇ ବଣ୍ଟି ଭାଇ, ଏପଟରେ କିଏ ଦେଖ।
ଏଇ ଘାସରେ ରୁଗୁଣିଆ ଘାସ।
ଏଇଟା କି ଘାସ?
ଗଛ ରୁଗୁଣିଆ ଘାସ।
ପିଓର ଅରିଜିନାଲ ଗଛ ଏଇଟା। ଦେଖିପାରୁଛନ୍ତି ତ କେମିତି ୟାର ସବୁ ପତ୍ର ଡାଳ ସବୁ ଉପରକୁ ଏମିତି। ତ ଏଇ ସାଇଡ଼୍ରେ ବହୁତ ଗୁଡ଼ା ଲଗା ହେଇଛି ସବୁ ଉପରକୁ। ତ ଏଠି ଆମର କିଛି ମିଟିଂ କରୁଛନ୍ତି, ତ ସେପଟ ସାଇଡ଼୍କି ଆମେ ଯିବା ଏବେ।
ଗଛକୁ କାଟିବୁନି। ଏ ଗଛକୁ ନ କାଟିକି ଆମେ ଯଦି ଏଠି କନଷ୍ଟ୍ରକ୍ସନ୍ ହଉ କିମ୍ବା ପାର୍କର ଅନ୍ୟାନ୍ୟ ପ୍ଲାଣ୍ଟେସନ୍ ଆମେ କରିପାରିବୁ। ସାଧାରଣତଃ ନର୍ମାଲି ଯେଉଁଠି ଗଛ ଥାଏ, ସେଠି ଘାସ ଉଠେନି। ମାନେ ଏଇ ଯେଉଁ ଘାସ ଲାଗିଛି, ଏଇଟା ଖରାରେ ଉଠିବ, ଛାଇରେ ଉଠିବନି। ତେଣୁ ଆମେ ଛାଇରେ ଲାଗିବା ଘାସ ରଖିଛୁ, ଖରାରେ ରଖିବା ଘାସ ଅଲଗା ଲଗେଇକି। ଏ ଯେତେ ଗଛରୁ ଆପଣମାନେ ଖୁସି ହେବେ ଜାଣିକି ଯେ ଏତେ ବଡ଼ ଜାଗା ଆମେ ଗୋଟେ ବି ଗଛ କଟା ଯାଇନି। ଏ ରଘୁ ଭାଇ ବସିଛନ୍ତି, ତାଙ୍କର ବି ବହୁତ ଅବଦାନ ଅଛି ଏ ପାର୍କ କରିବାରେ। ତାଙ୍କୁ ମୁଁ ବିଧାୟକ ହିସାବରେ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଏ ପ୍ଲାଣ୍ଟେସନ୍ କରିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ବହୁତ କଷ୍ଟ କରି ଏ ପାର୍କ ନିର୍ମାଣ କରାଯାଇଛି। ତେଣୁ ଇଏ ପରିବେଶକୁ ସୁରକ୍ଷା ଦେବାରେ ଇଏ ବି ଗୋଟେ ଉଦାହରଣ ଯେ ବିନା ଗଛ କଟାରେ ଏତେ କନଷ୍ଟ୍ରକ୍ସନ୍ ହେଇପାରିଛି। ଏବଂ ଯେଉଁ ଡିଜାଇନ୍ ଆମେ ଯେତେବେଳେ DPR ପ୍ରସ୍ତୁତ କଲୁ, ଯେଉଁ କମ୍ପାନୀକି ଆମେ ଦେଇଥିଲୁ DPR କରିବା ପାଇଁ, ସେକୁ କଡ଼ାକଡ଼ି ଇନ୍ସପେକ୍ସନ୍ ଥିଲା ଯେ ଏମିତି ଯେଉଁ ଡିଜାଇନ୍ କର। ଆମର ଏଠି ଟ୍ରେନ୍ ବି ଚାଲୁଛି, ଲାଇଟ୍ ସାଉଣ୍ଡ ବି ହେଇଛି, ଯୋଗ ବି ହେଇଛି, ଏଇଟା ବି ହେଇଛି ଯେ ଗଛ ନ କଟା ହେଇକି କେତେ ପ୍ରୋଜେକ୍ଟ ଆମେ ମାନେ କରିପାରିଛୁ କନଷ୍ଟ୍ରକ୍ସନ୍, ସେଥିପାଇଁ ଇନ୍ସପେକ୍ସନ୍ ଦିଆହେଇଥିଲା। ଯେଉଁଥିପାଇଁ ଆଜି ଏ ପୁରୁଣା ଗଛ ସହିତ ଏ ପାର୍କ ମିଶିକି ଆଜି ଗୋଟେ ସୁନ୍ଦର ଅନୁଭୂତି ଆଣିକି ଦେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏପଟେ ଗୋଟେ ଫଟୋ ଉଠା ଦେଖ, ବାଘ ଫେସ୍ ସହିତ। ଏଇଠିକି ଆସ ବଣ୍ଟି ଭାଇ। ତ ଏପଟେ ବାଘ ଦେଖିଲେ, ଏପଟେ ଆମେ ଗୋଟେ ବାଘ ଦେଖିବାକୁ ଭୁଲି ଯାଇଥିଲୁ। ଦେଖିପାରୁଥିବେ ଇଏ ବାଘ। ସଙ୍ଗ ବାଜିଲାଣି ଏପଟ ସାଇଡ଼୍ରେ। ଆମର ଏଇ ଷ୍ଟାଡ଼ିୟମରେ ଏଇଠି ପିଲାମାନେ ବସିକି ସେଠି ସିଟ୍ ପାଇଁ ହେଇଛି। ହଁ।
ମିଟିଂ ହବ।
ହଁ, ସେମିତି ତ ଆମକୁ ବହୁତ କିଛି ଜିନିଷ ଗୋଟେ ଦେଖିବାକୁ ଭୁଲି ଯାଇଥିଲୁ। ତ ଚାଲ ଦେଖିବା।
ଷ୍ଟାର୍ଟ।
ଷ୍ଟାର୍ଟିଂ ହେଇଗଲା ଆମର ୱାଟର ଡିଜାଇନ୍। ଏପଟେ ମସ୍ତ ଡିଜାଇନ୍ ହେଲା। ତ ନାଇଟ୍ ଭ୍ୟୁରେ ଦେଖିବା ଏଇଟା ରାତି ବେଳେ।